ଆଜି ସକାଳୁ ସକାଳୁ ମୁଁ ଆଉ ମୋ ହଜବେଣ୍ଡ ଯାଇଥିଲୁ ଭେଜିଟେବଲ୍ ମାର୍କେଟ। ଭେଜିଟେବଲ୍ ମାର୍କେଟରେ ପୁରା ଗ୍ରୀନ୍ ଗ୍ରୀନ୍ ସୁନ୍ଦର ସୁନ୍ଦର ଭେଣ୍ଡି ମିଳୁଥିଲା। ମୋ ହଜବେଣ୍ଡକୁ କହିଲି, ଚାଲୁନ ଭେଣ୍ଡି ନେବା। ହଜବେଣ୍ଡ କହିଲେ, ଭେଣ୍ଡି ତ ନେବି, କିନ୍ତୁ ମୋର ଗୋଟେ କଣ୍ଡିସନ। ମୁଁ କହିଲି, କ'ଣ କଣ୍ଡିସନ? ନା, ତମ ପାଇଁ ଗୋଟେ ଚ୍ୟାଲେଞ୍ଜ, ଆଜି ଭେଣ୍ଡିରେ ତରକାରୀ କିଛି କରିବନି, କିନ୍ତୁ ଗୋଟେ ଷ୍ଟାର୍ଟର ଆଇଟମ୍ କରିକି ମୋତେ ଦେଖେଇବ। ମୁଁ କହିଲି, ହଉ ଠିକ୍ ଅଛି, ଚ୍ୟାଲେଞ୍ଜ ଆକ୍ସେପ୍ଟେଡ୍। ଆଜି ଗୋଟେ ତମକୁ ଷ୍ଟାର୍ଟର ଆଇଟମ୍ କରିକି ଦେଖେଇବି ଭେଣ୍ଡିରେ। ସେଥିପାଇଁ ଫାଷ୍ଟ ଭେଣ୍ଡିକୁ ମୁଁ ଭଲ ଭାବରେ ଧୋଇ ନେଇଥିଲି। ତାପରେ ଡ୍ରାଏ ହେଲା ପରେ ତାକୁ ପତଳା ପତଳା କରି ଲମ୍ବା ଲମ୍ବା କାଟି ଦେଇଥିଲି। ତାପରେ ଗୋଟେ ଜାଗାରେ ମୁଁ ନେଇଯାଇଥିଲି ଏଠି କର୍ଣ୍ଣଫ୍ଲୋର, ବେସନ, ହଳଦୀ, ଲଙ୍କାଗୁଣ୍ଡ, ଜିରା ପାଉଡର, ଧନିଆ ପାଉଡର, ଲୁଣ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଇଥିଲି। ତାପରେ ସେ ଭେଣ୍ଡି ଗୁଡ଼ିକୁ ଦେଇକି ସେଥିରେ ମିଶାଇ ଦେଇଥିଲି ଆଉ ଟୋଟାଲି ବି ପାଣି ୟୁଜ୍ କରିନଥିଲି। ତାପରେ ତାକୁ ଭଲ ଭାବରେ ତେଲରେ ଡିପ୍ ଫ୍ରାଏ କରିଦେଇଥିଲି। ଆଉ ଏଇ ପର୍ଯ୍ୟନ୍ତ ଡିପ୍ ଫ୍ରାଏ କରିଥିଲି ଯେଉଁ ପର୍ଯ୍ୟନ୍ତ ସେଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ପଡ଼ିଯାଇଛି। ଯେତେବେଳେ ଭେଣ୍ଡିଟି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଡ଼ିଯିବ, ସେତେବେଳେ ଜାଣିବେ ଯେ ଆମର ଭେଣ୍ଡିର ଯେଉଁ ରେସିପି, କ୍ରିସ୍ପି ବାଲା ଷ୍ଟାର୍ଟର ରେସିପି ପୁରା ରେଡି। ତାପରେ ମୁଁ ଏଇଟା ନେଇକି ହଜବେଣ୍ଡକୁ ସର୍ଭ କରିଥିଲି। ମୁଁ କହିଲି, ନିଅ, ତମେ ଯେଉଁ ଚ୍ୟାଲେଞ୍ଜ ଦେଇଥିଲ ମୁଁ ବନେଇ ଦେଇଛି, ଟେଷ୍ଟ କରିକି ଏବେ କୁହ। ହଜବେଣ୍ଡ ଖାଇକି କହିଲେ, "Wow Bulbul, you nailed it." ଆଉ ଆପଣମାନେ ବି କୁହନ୍ତୁ, ରେସିପିଟି ଆପଣଙ୍କୁ କେମିତି ଲାଗିଲା।